ଖଣି ଉପରେ ଆଉ ମନଇଚ୍ଛା ଟିକସ ଲଗାଇ ପାରିବେନି ରାଜ୍ୟ। କେନ୍ଦ୍ର ଆଣିଲା ସଂଶୋଧିତ ଏମ୍ଏମ୍ଡିଆର୍ ବିଲ୍। ଗତକାଲି ଖଣି ଓ ଖଣିଜ ବିକାଶ ଓ ନିୟାମକ ସଂଶୋଧନ ବିଲ୍ 2026କୁ ଲୋକସଭାରେ ଆଗତ କରିଛନ୍ତି କେନ୍ଦ୍ର ସରକାର। ଫଳରେ ରାଜ୍ୟଗୁଡ଼ିକ ଖଣି ଉପରେ ଆଉ କୌଣସି ଟ୍ୟାକ୍ସ ଲଗାଇ ପାରିବେ ନାହିଁ। ଏମିତିରେ ଓଡ଼ିଶା ଭଳି ଖଣିଜ ପଦାର୍ଥ ଥିବା ରାଜ୍ୟ ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି, ଯାହାକୁ ନେଇ ତେଜିଛି ରାଜ୍ୟ ରାଜନୀତି।
ରାଜ୍ୟର କ୍ଷମତା ଉପରେ ପ୍ରହାର। କେନ୍ଦ୍ର ଆଣିଲା ସଂଶୋଧିତ ଏମ୍ଏମ୍ଡିଆର୍ ବିଲ୍। ଆଉ ଖଣି ଉପରେ ମନଇଚ୍ଛା ଟିକସ ଲଗାଇ ପାରିବେନି କୌଣସି ରାଜ୍ୟ। ଫଳରେ ଖଣିଜ ସମ୍ପଦପୂର୍ଣ୍ଣ ରାଜ୍ୟର କମିବ ରାଜସ୍ୱ। ସଂସଦରେ କେନ୍ଦ୍ର ସରକାର ଖଣି ଓ ଖଣିଜ ବିକାଶ ଓ ନିୟାମକ ସଂଶୋଧନ ବିଲ୍ 2026 ଲୋକସଭାରେ ଆଗତ କରିଛନ୍ତି। ଫଳରେ ଖଣି ରାଜସ୍ୱ ଉପରେ ନିର୍ଭରଶୀଳ ଥିବା ଓଡ଼ିଶା ଭଳି ରାଜ୍ୟଗୁଡ଼ିକ ଏହି ବିଲ୍ ଦ୍ୱାରା ଗୁରୁତର ପ୍ରଭାବିତ ହେବେ। ଖଣି ଉପରେ ଲଗାଉଥିବା ସେସ୍, ଶୁଳ୍କ ଓ ସେହି ଧରଣର ଟିକସ ଆଉ ରାଜ୍ୟ ଲଗାଇ ପାରିବେ ନାହିଁ। ଫଳରେ ଯେଉଁ ରାଜ୍ୟରେ ଖଣିଜ ସମ୍ପଦ ଅଧିକ ରହିଛି, ସେମାନେ ଏଥିରେ ସିଧାସଳଖ ପ୍ରଭାବିତ ହେବା ସହ ନିଜର ରାଜସ୍ୱ ହରାଇବେ। ବିଶେଷ କରି ଖଣି ଖାଦାନ ଭରା ଓଡ଼ିଶା ଏଥିଯୋଗୁଁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହରାଇବାର ସମ୍ଭାବନା ଦେଖାଦେଇଛି, ଯାହାକୁ ନେଇ ତେଜିଛି ରାଜ୍ୟ ରାଜନୀତି। ବିଜେଡି କହିଛି, କେନ୍ଦ୍ର ସରକାରଙ୍କ ଏଭଳି ନୀତି ପାଇଁ ରାଜ୍ୟ ବିଶେଷ ଭାବରେ ପ୍ରଭାବିତ ହେବ। ଏଥିସହ ଯେଉଁ ରାଜ୍ୟ ପୁରୁଣା ବକେୟା ପାଇନଥିଲେ ଆଉ ପାଇବେ ନାହିଁ। ଏହା ଓଡ଼ିଶା ଭଳି ଖଣିଜ ପଦାର୍ଥ ଥିବା ରାଜ୍ୟଙ୍କ ପ୍ରତି ଚରମ ଷଡ଼ଯନ୍ତ୍ର ବୋଲି କହିଛି ବିଜେଡି। ସେହିଭଳି କଂଗ୍ରେସ ମଧ୍ୟ ଏହାକୁ କଡ଼ା ନିନ୍ଦା କରିଛି। ରାଜ୍ୟରୁ କେନ୍ଦ୍ର ଯେତିକି ନେଉଛନ୍ତି, ତାଠାରୁ କମ୍ ଦେଉଛନ୍ତି। ଡବଲ ଇଞ୍ଜିନ୍ ସରକାର ରାଜ୍ୟକୁ ଡବଲ ଧୋକା ଦେଇଛନ୍ତି। ଏହାକୁ ନେଇ କଂଗ୍ରେସ ପ୍ରତିବାଦ କରିବ ବୋଲି କହିଛି।
କେନ୍ଦ୍ର ସରକାର ଆଉ ଗୋଟିଏ ଫାଉଲ୍ ଗେମ୍ ଖେଳିଛନ୍ତି। ଗୋଟେ ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆଣିଛନ୍ତି ଏବଂ ସେଥିରେ ରାଜ୍ୟ ସରକାରମାନଙ୍କ ପାଖରୁ ଖଣିରୁ ରୟାଲିଟି ଏବଂ ଖଣି ଉପରେ ଟ୍ୟାକ୍ସ ବସେଇବାର ଅଧିକାର ଛଡ଼େଇ ନେଇଛନ୍ତି ଏବଂ ପୁରୁଣା ବକେୟା ଯେଉଁମାନେ ଯେଉଁ ରାଜ୍ୟମାନେ ପାଇନଥିବେ ଆଉ ପାଇବେନି, ଏ କଥା ମଧ୍ୟ ସେ ବିଲ୍ରେ ଅଛି।
ରାଜସ୍ୱ ରାଜ୍ୟ ସରକାରଙ୍କ ଠାରୁ ଯେତେ ଟଙ୍କା କେନ୍ଦ୍ର ନେଉଛନ୍ତି, ସେ ପରିମାଣରେ ଅନୁଦାନ ସବୁଠାରୁ ନିମ୍ନ ମାନରେ ଦେଉଛନ୍ତି, କାରଣ ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ର ଅନୁଦାନ ମଧ୍ୟ ଓଡ଼ିଶା ପ୍ରତି ଅବହେଳିତ ରହିଛି ଏବଂ ରାଜ୍ୟବାସୀ କୌଣସି ସୁବିଧା ସୁଯୋଗ ଏ ସରକାର ସମୟରେ ପାଇପାରିବେ ନାହିଁ। ଇଏ ହେଉଛି କେନ୍ଦ୍ରର ବୈମାତୃକ ମନୋଭାବ।
ବିଶେଷ କରି ଲିଥିୟମ, କୋବାଲଟ, ନିକେଲ, ଗ୍ରାଫାଇଟ୍ ଭଳି କ୍ରିଟିକାଲ ମିନେରାଲକୁ ନଜର ରଖି ଏହି ବିଲ୍ ଅଣାଯାଇଥିବା କୁହାଯାଉଛି। ଏମିତିରେ ବିରୋଧୀଙ୍କୁ ଜବାବ ଦେବାକୁ ଯାଇ ବିଜେପି କହିଛି, ଯାହା ନିୟମ ହେବ ସାରା ଦେଶ ପାଇଁ। ହେଲେ ଏ ନିୟମ ଫଳରେ ରାଜ୍ୟର ରାଜସ୍ୱ କମିବନି, ବରଂ ବିଜେପି ସରକାର ଆସିବା ପରେ ରାଜ୍ୟର ଖଣିଜ ଟ୍ୟାକ୍ସ ବୃଦ୍ଧି ପାଇଛି। ବିରୋଧୀ କେବଳ ବିରୋଧ କରିବା ଆଳରେ ତାଙ୍କ କାମ କରୁଛନ୍ତି।
ସାରା ଦେଶ ପାଇଁ ଯେଉଁଟା ଆଇନ ହେବ, ଆମ ରାଜ୍ୟମାନେ କ'ଣ ଦେଶରୁ ବାହାରିକି? ଆମେ ତାକୁ ମାନିବାକୁ ପଡ଼ିବ, ମାନିବୁ। ବିରୋଧୀଙ୍କ କାମ କ'ଣଟା? ବିରୋଧ କରିବା। ପଜିଟିଭଲି କରିବେ, ନେଗେଟିଭଲି କରିବେ। ପଜିଟିଭଲି କଲେ ଭଲ, ଯଦି ନେଗେଟିଭଲି କରିବେ ତାର କୌଣସି ଉତ୍ତର ନାହିଁ।
ରାଜ୍ୟଗୁଡ଼ିକରେ ଖଣି ଉପରେ ଟିକସର କୌଣସି ନିର୍ଦ୍ଦିଷ୍ଟ ସୀମା ଧାର୍ଯ୍ୟ କରାଯାଇ ନାହିଁ। ଫଳରେ ଖଣି କ୍ଷେତ୍ର ଉପରେ ଟିକସ ବୋଝ ବଢ଼ୁଥିବା କୁହାଯାଉଛି। ଖଣି କାର୍ଯ୍ୟ ଆରମ୍ଭ ହେବା ପରେ ଖଣିଜ ପଦାର୍ଥ ଉତ୍ପାଦନ ଓ ପ୍ରେରଣ ଉପରେ ଏକାଧିକ ଟିକସ, ସେସ୍ ଓ ଅନ୍ୟାନ୍ୟ ଶୁଳ୍କ ରାଜ୍ୟଗୁଡ଼ିକ ଲଦି ଦେଉଛନ୍ତି। ଫଳରେ ଖଣି କ୍ଷେତ୍ରରେ ପୁଞ୍ଜିନିବେଶ ବଢ଼ୁନାହିଁ। ତେଣୁ କେନ୍ଦ୍ର ସରକାର ଏହି ବିଲ୍ ଜରିଆରେ ସେସବୁ ସମସ୍ୟା ସମାଧାନ କରିବାକୁ ଉଦ୍ୟମ କରିଛନ୍ତି ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।